ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରିଛନ୍ତି ଶ୍ରଦ୍ଧାଳୁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତି, ବଲିଉଡ ତାରକା ମନ୍ଦିର ନିର୍ମାଣରେ ସହଯୋଗ କରିଛନ୍ତି। ରାମ ଭକ୍ତଙ୍କ ଦାନ ଅର୍ଥରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ପ୍ରାୟ 5000 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଦାନ କରାଯାଇଛି। ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସର୍ବାଧିକ ଟଙ୍କା ଦାନ କରି ବିଶ୍ୱର ଧନୀ ତାଲିକାରେ ଥିବା ଲୋକଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ 101 କେଜିର ସୁନା ଦାନ କରିଛନ୍ତି ଏହି ବ୍ୟକ୍ତି। ମନ୍ଦିର ଟ୍ରଷ୍ଟ ଦେଇଥିବା ସୂଚନା ଅନୁଯାୟୀ ସୁରଟର ହୀରା ବ୍ୟବସାୟୀ ଦିଲୀପ କୁମାର ଭିଲାଖି ଓ ତାଙ୍କ ପରିବାର ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପାଇଁ 101 କେଜି ସୁନା ଦାନ କରିଛନ୍ତି। ବର୍ତ୍ତମାନ ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 68,000 ଟଙ୍କା ରହିଛି। ଲାଖିଙ୍କ ପରିବାର ଦାନ କରିଥିବା ମୋଟ ସୁନାର ମୂଲ୍ୟ ପ୍ରାୟ 68 କୋଟି ଟଙ୍କା ହେବ। ମନ୍ଦିରରେ ଲାଗିଥିବା ସୁନାର କବାଟ ଦିଲୀପ କୁମାର ଭିଲାଖିଙ୍କ ପରିବାର ଦାନ କରିଥିବା ସୁନାରେ ଆବୃତ ହୋଇଛି। ଏହି ସୁନା ମନ୍ଦିରର କବାଟ, ଗର୍ଭଗୃହ, ତ୍ରିଶୂଳ, ଡମ୍ବରୁ ଏବଂ ସ୍ତମ୍ଭକୁ ପୁଲିସ କରିଥିବା ପାଇଁ ବ୍ୟବହୃତ ହୋଇଛି। ଗର୍ଭଗୃହ ପ୍ରବେଶ ଦ୍ୱାର ସହିତ ମନ୍ଦିରର ତଳ ମହଲାରେ 14ଟି ସୁନାର ଫାଟକ ମଧ୍ୟ ଲଗାଯାଇଛି। ସେହିପରି ପ୍ରବଚକ ମୋରାରୀ ବାପୁ 11.3 କୋଟି ଟଙ୍କା ଦାନ କରିଥିବା ବେଳେ ଆମେରିକା, କାନାଡା ଏବଂ ବ୍ରିଟେନର ରାମଭକ୍ତମାନେ ପୃଥକ ଭାବରେ 8 କୋଟି ଟଙ୍କା ଯୋଗଦାନ କରିଛନ୍ତି। ଗୁଜୁରାଟର ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲକିଆ 11 କୋଟି ଟଙ୍କା ଦାନ କରିଛନ୍ତି। Bureau report, Gunjan news.